ଯଦି ସ୍ୱର୍ଣ୍ଣମହଲ ମାଲିକ ମତେ କହିବେ, ନାଇଁ, ତୁ ମୋ ପାର୍ଟି ପାଇଁ ଫିଟ୍ ନୁହଁ, ଦେନ୍ ମୁଁ ହସି ହସି ଛାଡିଦେବି, ଅଲଗା ପାର୍ଟି ପାଇଁ ଟ୍ରାଏ କରିବି କି ଯୋଉଠିକୁ ଆମ ଅଫର ଆସିବ ସେଠି ଯିବି। କିନ୍ତୁ ମୁଁ କେବେ ମୋ ଆଡୁ ସେମିତି କରିବିନି, ଏଠୁ ପଇସା ନେଇ ଆସି ସେଠି ଫେରେଇବା, ସେଠୁ ପଇସା ଆଣିକି ନ ଯିବା, ଏସବୁ ମନ ଭିତରେ ପଶି ନାହିଁ।
ବର୍ତ୍ତମାନ 2026-27ର ଯାତ୍ରା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ସ୍ୱର୍ଣ୍ଣମହଲ ଯାତ୍ରାର ପ୍ରଥମ କ୍ୟାମ୍ପର ଆଜି ଚତୁର୍ଥ ଦିନ। ଆମ ସହିତ ଆଜି ଅଛନ୍ତି ଏମିତି ଜଣେ କଳାକାର, ଯାହାକୁ ଆପଣ ଅନେକ ସିରିଏଲରେ ଭଲ ପାଇବା ଦେଇଛନ୍ତି। ଏବେ ସେ ପାଖାପାଖି 6ରୁ 7 ବର୍ଷ ହବ ଯାତ୍ରା ଦୁନିଆରେ ପାଦ ଦେଇଛନ୍ତି। ତ ଆମେ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଆକାଶ ନାୟକ ଅଛନ୍ତି। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବା।
ଧନ୍ୟବାଦ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଧନ୍ୟବାଦ।
ସ୍ୱର୍ଣ୍ଣମହଲ ଆଜି ଚତୁର୍ଥ ଦିନ, କେତେ ଭଲ ପାଇବା ମିଳୁଛି ଲୋକଙ୍କର, କେତେ ଭଲ ରେସ୍ପନ୍ସ ମିଳୁଛି?
ଏଇଟା ତ ଆମର ଫାର୍ଷ୍ଟ କ୍ୟାମ୍ପ, ଚତୁର୍ଥ ରାତି ଅଛି। ଲୋକ ଫାର୍ଷ୍ଟ ନାଇଟ୍ରୁ ଆଜି ଯାଏଁ, ଚତୁର୍ଥ ରାତି ଯାଏଁ ବହୁତ ଭଲ ଲୋକ ହେଇଛନ୍ତି। ମତଲବ ଫୁଲ୍ ଚାଲିଛନ୍ତି, ଯେତେ ସିଟ୍ ଅଛି ସବୁ ଫୁଲ୍ ଚାଲିଛି। ବହୁତ ଭଲ ପାଇବା ମିଳୁଛି। ନୂଆ ନାଟକ, ନୂଆ ନାଟକର ରେସ୍ପନ୍ସ ବି ବହୁତ ଭଲ ଅଛି।
ଭଲ ଅଛି। ଭାଇ, 2026-27ରେ ସ୍ୱର୍ଣ୍ଣମହଲ ଅନେକ ଯାତ୍ରା ପାର୍ଟିରେ କାମ କରିଛନ୍ତି, ବିଶେଷ ସିରିଏଲ ମଧ୍ୟ କରିଛନ୍ତି। କେମିତି କଣ ସିରିଏଲ ଆଉ ଯାତ୍ରା ଦୁନିଆ କେମିତି?
ସିରିଏଲ ଦେଖିବେ, ସିରିଏଲ ଲାଇନ୍ ଗୋଟେ ଅଲଗା ଥିଲା, ଯାତ୍ରା ଲାଇନ୍ ସମ୍ପୂର୍ଣ୍ଣ ଅଲଗା। ସିରିଏଲ ଭିତରେ ବି ମୁଁ ଯାତ୍ରା କରୁଥିଲି। ଆଜିକା ଡେଟ୍ରେ ଯେତେବେଳେ 2026 ଯାଏଁ ମୋର 7 ବର୍ଷ ହେଇଗଲା ଯାତ୍ରା କ୍ୟାରିୟର, ତା ଭିତରେ ମୋର ସିରିଏଲ ଚାଲିଥିଲା। ସିରିଏଲ ଯାତ୍ରା ମିଶିକି ଚାଲିଥିଲା, ବଟ୍ ଏବେ ସିରିଏଲରୁ ଟୋଟାଲ ସାଇଡ୍ ହେଇଯାଇଛି, ଏବେ ଯାତ୍ରା ଏବେ।
ଯାତ୍ରା ଜଣେ ସିରିଏଲରୁ ଯାତ୍ରାକୁ କାହିଁକି ଆସେ? ସାଧାରଣତଃ କୁହାଯାଉଛି କି ଅଧିକ ପଇସା ଅଛି ଆଉ ଅଧିକ ଯାତ୍ରାରେ ସ୍କୋପ ମିଳେ ଭଳି ମିଳେ।
ହଁ, ନିହାତି। ପଇସା ତ ସେଇଟା କହିବାକୁ ଗଲେ ପଇସା ତ ଅଧିକ ଅଛି, କିନ୍ତୁ ସିରିଏଲରେ କ'ଣ କି ପେଟ ପୋଷି ପାରିବେନି ଆପଣ। ଖାସ କରିକି ଗୋଟେ ପୁଅ ପିଲା ସେଠି କେବେ ବି ପେଟ ପୋଷି ପାରିବେନି, କାହିଁକିନା ଗୋଟେ ସିରିଏଲ ସରିଲା ମାନେ ପୁଣି ଆପଣଙ୍କୁ ରିଷ୍ଟାର୍ଟ କରିବାକୁ ପଡ଼ିବ। ଯେମିତି ରିଷ୍ଟାର୍ଟ କରନ୍ତି ସେମିତି କରିବାକୁ ପଡ଼ିବ। ପୁଣି ନ୍ୟୁ ଷ୍ଟ୍ରଗଲ ଲାଇଫ ସେମିତି ଗୋଟେ ଚାଲିବ, ଲମ୍ବା ଲାଇନ୍, ପୁଣି ତା ପାଇଁ ଗୋଟେ ସେମିତି ଧାଁ ଧପଡ଼ କରିବାକୁ ପଡ଼ିବ। ବଟ୍ ଯାତ୍ରାରେ ଯଦି ଆପଣଙ୍କର ସେମିତି କିଛି ପରଫର୍ମାନ୍ସ ୱାଇଜ ଯଦି କିଛି ଭଲ ଥିବ କି ଆପଣ ଯାତ୍ରାରେ କୌଣସି ପ୍ରକାର କ୍ଲିକ୍ କରିଯାଆନ୍ତି, ତାହେଲେ କୌଣସି ପ୍ରକାର ଆପଣ ହାରିବେନି।
କହିପାରିବେ ଯାତ୍ରାରେ ଅଧିକ ସ୍କୋପ ମିଳେ?
ହଁ, ନିଶ୍ଚିତ ନିଶ୍ଚିତ ସ୍କୋପ ମିଳେ।
ସ୍କୋପ ସହିତ ପଇସା ବି?
ହଁ, ସ୍କୋପ ସହିତ ଭଲ ପଇସା ମିଳେ, ଭଲ ପଇସା, ଯୋଉଟା କି ସିରିଏଲରେ ନାହିଁ। ସିରିଏଲ କ'ଣ, ସିରିଏଲ ଏତିକି ପରିଚୟ ଦେଇପାରିବ ଆପଣଙ୍କୁ। ଯାତ୍ରାରେ ଯୋଉମାନେ ନ୍ୟୁ କମର, ସେମାନଙ୍କୁ ପରିଚିତ ହେବା ପାଇଁ କି ପରିଚୟ ନିଜର ବନେଇବା ପାଇଁ ଟିକେ ଟାଇମ୍ ଲାଗେ। ବଟ୍ ସିରିଏଲରୁ ପରିଚୟଟା ମିଳିଯାଇଥାଏ, ଯାତ୍ରାରେ ଏଣ୍ଟ୍ରି କରିବାକୁ ସହଜ ହୁଏ। ବଟ୍ ଯାତ୍ରା ଷ୍ଟେଜ ଆଉ ସିରିଏଲର ଯୋଉ ଇନଡୋର ବହୁତ ସମଥିଙ୍ଗ ଡିଫରେଣ୍ଟ।
ସିରିଏଲରେ କଟ୍ ଥାଏ, ଯାତ୍ରାରେ କଟ୍ ନଥାଏ। ସେଇଟା ଟିକେ କଷ୍ଟ ହେଇଥିଲା ଯେତେବେଳେ ଯାତ୍ରାକୁ ଆସିଥିଲେ?
କଷ୍ଟ ଦେଖନ୍ତୁ, କଷ୍ଟ ସବୁଠି ଅଛି। ସିରିଏଲରେ ବି କଷ୍ଟ ଥିଲା, ଯାତ୍ରାରେ ବି କଷ୍ଟ ଅଛି। ଯାତ୍ରାରେ ଯୋଉ କୁହନ୍ତି ପ୍ରପର ଝାଳ ବୁହା ଦବ, ସେଇଟା ହଉଛି ଯାତ୍ରାରେ। ସିରିଏଲରେ କ'ଣ, ଗୋଟେ ସିନ୍ ପାଇଁ ଆପଣ ବସିଥିବେ, କଣ୍ଟିନ୍ୟୁଅସଲି ବସିଥିବେ। ଗୋଟେ ସର୍ଟ ପାଇଁ ଆପଣ, କ୍ଲୋଜ ସିନ୍ ପାଇଁ ଗୋଟେ 3 ଘଣ୍ଟା 4 ଘଣ୍ଟା ୱେଟ୍ କରିବାକୁ ପଡେ। ତ ଯାତ୍ରାରେ ସେଇଟା ୱାନ୍ ଟେକ୍ ସର୍ଟରେ ଚାଲିଯିବ। ଯାହା ଆପଣ କରିବେ, ଯୋଉ 4-5 ଘଣ୍ଟା ଆପଣଙ୍କ ନାଟକ ଶୋ ଥିବ, ସେଇ 4-5 ଘଣ୍ଟା ଆପଣଙ୍କର ପରିଶ୍ରମ। ବଟ୍ ସିରିଏଲରେ କ'ଣ କି କଣ୍ଟିନ୍ୟୁଅସଲି ଆପଣଙ୍କୁ ସେଇଠି ୱେଟ୍ କରିକି ରହିବାକୁ ପଡେ। ତ ପରିଶ୍ରମ ସବୁଠି ଅଛି, ସେଠି ବି ଥିଲା, ଏଠି ବି ଅଛି, ବଟ୍ ଦିଟା ଲାଇନର ଡିଫରେଣ୍ଟ ଟିକେ ଅଛି।
ଆପଣ କହିଲେ କି ସିରିଏଲ ପରିଚୟ ଦେଇଦେବେ। ଆକାଶକୁ ସିରିଏଲ ପରିଚୟ ଦେଇଛି ନା ଯାତ୍ରା ପରିଚୟ ଦେଇଛି?
ନିଶ୍ଚିତ ଭାବେ ସିରିଏଲ ପରିଚୟ ଦେଇଥିଲା, ନୋ ଡାଉଟ୍ ସିରିଏଲ ପରିଚୟ ଦେଇଥିଲା। ତାପରେ ଯାତ୍ରାରେ ବି ଭଲ ପରିଚୟ ଦେଇଛି। ଭଗବାନଙ୍କ ଦୟାରୁ, ବାପା ମାଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଆଶୀର୍ବାଦରୁ ପରିଚୟ ଦେଇଛି। ସବୁଠି ପରିଚୟ ମିଳିଛି। ସିରିଏଲରେ ପରିଚୟ ମିଳିଥିଲା, ଯାତ୍ରାରେ ପରିଚୟ ମିଳିଛି। ଯେତିକି ପରିଚୟ ମିଳିଥିଲା, ଏଇ ବର୍ଷ ଆହୁରି ଅଧିକ ପରିଚୟ ମିଳିବ ବୋଲି ଆଶା ରଖିଛି।
ସିରିଏଲ ଆଉ ଯାତ୍ରା, କେବେ ସିନେମା କରିବାକୁ ଇଚ୍ଛା ଅଛି? ବଡ ପରଦାରେ ଆସିବି, ବଡ ହିରୋ ହେବି, ବାବୁସାନ ଅନୁଭବଙ୍କ ଭଳି, ସେମିତି କେବେ ଇଚ୍ଛା ହେଇଛି?
ଦେଖନ୍ତୁ, ସେ ଭିତରେ ତ ଆପଣ ଜାଣିଥିବେ ରାଜନୀତି ବହୁତ ସେ ଭିତରେ। ଯଦି ସୁଯୋଗ ମିଳେ ତାହେଲେ କରିବା ତ ନିଶ୍ଚିତ, କିନ୍ତୁ ମୋ ଜାଣିବାରେ ସେ ଭିତରେ ଯିବା କି ସୁଯୋଗ ପାଇବା ବହୁତ ମୁସ୍କିଲ ହେଇଯାଏ, କାହିଁକିନା ତା ଭିତରେ ବହୁତ ରାଜନୀତି ଥାଏ। ଆଉ ଆଜିକା ଡେଟ୍ରେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବି ସେମିତି ଆଉ ଖାସ କରିକି ନାହିଁ, ସେଇ ଲେବୁଲରେ ବି ନାହିଁ କି ଜଣେ ସଙ୍ଗେ ସାଙ୍ଗେ କାମ ଗୋଟେ ପାଇଯିବ। କାହିଁକିନା ସେ ଯୋଉଟା ଆମର ଫିଲ୍ମ ଦୁନିଆ ଥିଲା, ସେ ଫିଲ୍ମ ଦୁନିଆ ଟୋଟାଲ ଡାଉନ ହେଇଯାଇଛି। ତ କହିବାକୁ ଗଲେ ଏବେ ଯାତ୍ରା ଦୁନିଆ ବହୁତ ଟ୍ରେଣ୍ଡରେ ଅଛି। ସେଥିପାଇଁ ଯଦି
ଲୋକମାନେ ଯାତ୍ରା ଦେଖୁଛନ୍ତି ଆଉ ଲୋକ ଯାତ୍ରାକୁ ପସନ୍ଦ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ ଯାତ୍ରାକୁ ଲୋକମାନେ ପସନ୍ଦ କରୁଛନ୍ତି, ନାଟକ ଦେଖିବା ପାଇଁ ଉତ୍କଣ୍ଠିତ ଭାବେ ଅପେକ୍ଷା ବି କରୁଛନ୍ତି, ଯୋଉଟା କି ଫିଲ୍ମରେ ନାହିଁ। ଓଡ଼ିଆ ଫିଲ୍ମରେ ନାହିଁ, ସବୁ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମରେ ନାହିଁ।
ନାଇଁ, ଯାତ୍ରାରେ ଇନଷ୍ଟାଣ୍ଟ ରେସ୍ପନ୍ସ ମିଳେ, ତାଳି ବି ମିଳେ, ଗାଳି ବି ମିଳେ, ସବୁ ମିଳେ। କେତେବେଳେ ଆପଣଙ୍କୁ କେହି କିଛି କହିଛନ୍ତି ଅଭିନୟକୁ ନେଇକି? କିଛି ଏକ୍ସପିରିଏନ୍ସ ଅଛି?
ହଁ, ନିଶ୍ଚିତ। ଗାଳି ବି କରିଛନ୍ତି, ବାଡ଼େଇବା ପାଇଁ ଷ୍ଟେଜ ଉପରକୁ ଉଠି ଆସିଛନ୍ତି। ଗତ ବର୍ଷ ନାଟକରେ ଥିଲା, ବାଡ଼େଇବା ପାଇଁ ହଁ ଉଠି ଆସିଛନ୍ତି। ଇନଷ୍ଟାଣ୍ଟ ରେଜଲ୍ଟ ଏଇଠି ହିଁ ମିଳିଯାଏ। ଏଇ ନାଟକରେ ବି ଅଛି, ଗତ ନାଟକରେ ବି ଥିଲା, ଏଇ ନାଟକରେ ବି ଅଛି ଇନଷ୍ଟାଣ୍ଟ ରେଜଲ୍ଟ।
କାହିଁକି ଉଠି ଯାଇଥିଲେ?
ବାଡ଼େଇବା ପାଇଁ ମୋର ଗୋଟେ ନାଟକ ଥିଲା, ମୁଁ ଗୋଟେ ମୋର ଛୋଟ ପୁତୁରାଟା, ମିତ୍ରାଟାକୁ ମୁଁ ବାଡେଇକି ମାରିବି ବୋଲି ଆଟେମ୍ପ ନେଇଛି and ତାକୁ ବାଡଉଥିଲି। ସେଇଟାକୁ କେହି କେହି ଲୋକ କନେକ୍ଟ କରିପାରନ୍ତି, ଚଢି ଆସିଲେ ସିରିୟସ୍।
ଯାତ୍ରାରୁ ସିରିଏଲ ଯାତ୍ରା ଲୋକଙ୍କ ଭଲ ପାଇବା ମିଳୁଛି। ସମସ୍ତେ କୁହନ୍ତି ଆକାଶ ଟିକେ ପୀୟୁଷଙ୍କ ଭଳିଆ ଦେଖିବା ପାଇଁ, ଆଉ ଜୁନିୟର ପୀୟୁଷ ବୋଲି ବି ଆକାଶକୁ ସମସ୍ତେ କହୁଛନ୍ତି। ଆପଣଙ୍କୁ କଣ ଲାଗେ, ଆପଣ ପୀୟୁଷ ତ୍ରିପାଠୀଙ୍କ ଭଳିଆ ଦେଖାଯାଆନ୍ତି?
ନାଇଁ, ମୁଁ ସେଇଟା କେବେ ଭାବିନି କି ମୋର ସେଇଟା ଭାବିବା ଭୁଲ। ଯଦି କାହାକୁ ଲାଗିଥିବ କି କୋଉମାନଙ୍କୁ ଲାଗୁଛି, ସେଇଟା ତ ଅଲଗା କଥା, ବଟ୍ ମୁଁ ସେଇଟା କେବେ ଭାବିନି, କାହିଁକିନା ପୀୟୁଷ ଭାଇ ପୀୟୁଷ ଭାଇଙ୍କ ଜାଗାରେ, ମୁଁ ମୋ ଜାଗାରେ। ସେଇଟା କେବେ ମୁଁ ଫିଲ୍ କରିଛି, କାହିଁକିନା ମତେ ପ୍ରାୟତଃ ଆସି କହନ୍ତି କେବେ ଆପଣ ପୀୟୁଷ ଭାଇଙ୍କ ଭଳି ଟିକେ ଲାଗୁଛନ୍ତି। ମୁଁ ମନକୁ ମନ ଭାବିଦିଏ ହଁ, ବଟ୍ ମୁଁ ସେଇଟା କେବେ ଭିତରେ ପୁରାଏ।
ପୀୟୁଷ ତ୍ରିପାଠୀ ଯାତ୍ରା ଦୁନିଆରେ ଏବେ ଗୋଟେ ଫେମସ କଳାକାର, ସୁପରଷ୍ଟାର କହିବାକୁ ଗଲେ। କେବେ ଇଚ୍ଛା ଅଛି ମୁଁ ବି ପୀୟୁଷ ତ୍ରିପାଠୀଙ୍କ ଭଳିଆ ହେବି, ପୀୟୁଷ ତ୍ରିପାଠୀଙ୍କ ଭଳିଆ ଇନକମ୍ କରିବି, ମତେ ବି ସେତିକି ଭଲ ପାଇବା ମିଳିବ ଦର୍ଶକ ମାନଙ୍କର?
ଦେଖନ୍ତୁ, ମୁଁ ଆଶା ରଖିବି ମତେ ସେତିକି ଭଲ ପାଇବା ମିଳୁ। ମୁଁ ସେତିକି ଇନକମ୍ କରିବି କି ପୀୟୁଷ ଭାଇଙ୍କ ଭଳି ହେବି, ମୁଁ ସେଇଟା କେବେ ଭାବିବିନି, କାହିଁକିନା ପୀୟୁଷ ଭାଇ ସେ ତାଙ୍କ ଜାଗାରେ, ମୁଁ ମୋ ଜାଗାରେ। ପୀୟୁଷ ଭାଇ ଯୋଉଟା କରିପାରିବେ ସେଟା ମୁଁ କରିପାରିବିନି, ଯୋଉଟା ମୁଁ କରିପାରିବି ସେଟା ପୀୟୁଷ ଭାଇ କରିପାରିବେ। ମାନେ ମୁଁ କହୁଛି, ମୋ କାମ କିଛି କମି ରହିଯାଇପାରେ, ଯୋଉଟା କି ସେ ମୋ ଲେଭେଲ ଉପରେ ଅଛନ୍ତି, ତ ମୁଁ ତାଙ୍କ ଲେଭେଲ ଯାଏଁ ଯାଇପାରିବି। ତ ପୀୟୁଷ ଭାଇଙ୍କ ଯେତିକି ଦରମା ପାଉଛନ୍ତି, ମୁଁ ସେତିକି ଦରମା ପାଇବି ବୋଲି ମୁଁ କେବେ ବି ଆଶା ରଖିବିନି। ମୁଁ ଏତିକି ଖାଲି ଆଶା ରଖିବି, ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ ଆଉ ଦର୍ଶକ ମାନଙ୍କର ଭଲ ପାଇବା ମୋ ପ୍ରତି ରହୁ ଆଉ ବହୁତ ସାରା ରହୁ, ଏଇଟା ହିଁ ମୁଁ ଆଶା କରେ।
ଯେତେବେଳେ ଗୋଟେ କଳାକାରଟେ ନୂଆ କରି ଯାତ୍ରା ଦୁନିଆରେ ପାଦ ଦେଇଥାଏ, ସେତେବେଳେ ଅନେକ ଆଶା ରଖିଥାଏ, ମତେ ଲୋକଙ୍କ ଭଳିଆ ଫେମସ ହେବାକୁ ପଡିବ। ଅନେକ ଭାଇରାଲ କଳାକାର ମଧ୍ୟ ବାହାରୁଛନ୍ତି। ଆଉ ଆକାଶଙ୍କର କେବେ ଇଚ୍ଛା ହେଇନି ମୁଁ ବି ଭାଇରାଲ ହେବି, ମତେ ବି ସେତିକି ବଡ ଅପରଚ୍ୟୁନିଟି ମିଳିବ, ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକି ଯିବି?
ନାଇଁ, ଆଶା ତ ଭାଇରାଲ ପାଇଁ ଆଶା ନୁହଁ। ଗୋଟେ ନାଟକ ଭଲ ମିଳୁ, ଭଲ ପରଫର୍ମାନ୍ସ ଦିଏ, ଲୋକମାନେ ସେଟା ଭଲ ଗ୍ରହଣ କରନ୍ତୁ, ଯୋଉ ଅନୁଷ୍ଠାନ ପାଇଁ ମୁଁ କାମ କରିବି ସେ ଅନୁଷ୍ଠାନର ମାଲିକ ସିଏ ମତେ ଗ୍ରହଣ କରନ୍ତୁ, ମୁଁ ଏଇଟା ହିଁ ଆଶା ରଖିଛି। ମୁଁ ଭାଇରାଲ ହେବି, ଭାଇରାଲ ହିସାବରେ ଚାଲିବି, ସେଇଟା ନୁହଁ। ଭାଇରାଲ କଣ? ଜଣେ ପରଫର୍ମାନ୍ସ ଭଲ କରୁଛି ବୋଲି ତାକୁ ରେସ୍ପନ୍ସ ଦଉଛନ୍ତି ବୋଲି ସେଇଟା କହୁଛନ୍ତି ଭାଇରାଲ, ଭାଇରାଲ ଆଖ୍ୟା ଦଉଛନ୍ତି। ସେଇଟା ଭାଇରାଲ ନୁହଁ। ଅବଭିୟସଲି ସେ ଭଲ କରିଛି କି କାହାକୁ ହର୍ଟ ହେଇଛି କି କୋଉମାନେ ତା ଭିତରେ ସେଇ ସିନ୍ ଭିତରେ ଫିଲ୍ କରିଛନ୍ତି କି ପ୍ରକୃତରେ ଏଇଆ କି ସେ ସେଇ ହିସାବରେ କୌଣସି ନା କୌଣସି ଜାଗାରେ ଗୋଟେ କାହାକୁ ନା କାହାକୁ ଗୋଟେ ଭାଇରାଲ ନାଁ ଦେଇ ଦେଇଛନ୍ତି। ଭାଇରାଲ କିଛି ନୁହଁ। ଅବଭିୟସଲି ଜଣେ ଭଲ କରିଛି ବୋଲି ତାକୁ ଭାଇରାଲ ଆଖ୍ୟା ଦିଆହେଇଛି।
ପୀୟୁଷ ତ୍ରିପାଠୀଙ୍କ ସହିତ କେବେ କଥା ହେଇଛନ୍ତି? ସେ ଆପଣଙ୍କୁ କେବେ କହିଛନ୍ତି କି ହଁ, ତୁ ମୋ ଭଳିଆ ଟିକେ ଦେଖାଯାଉ?
ମୁଁ କାମ କରିସାରିଛି ପୀୟୁଷ ଭାଇଙ୍କର। ମୋର ଗୋଟେ ପାର୍ଟିରେ ଥିଲୁ, ଫାର୍ଷ୍ଟ ସୂର୍ଯ୍ୟ ମନ୍ଦିରରେ ଥିଲୁ, ସାଙ୍ଗରେ ଥିଲୁ, କାମ କରିଛୁ।
ଭଲ ଏକ୍ସପିରିଏନ୍ସ ଥିଲା ତାଙ୍କ ସହିତ। ଆଗକୁ ମଧ୍ୟ କାମ କରିବେ। ଅନେକ କଳାକାର ଅଛନ୍ତି, ପୀୟୁଷ ତ୍ରିପାଠୀ ଖାଲି ନୁହନ୍ତି, ଦୈତାରୀ ପଣ୍ଡା ହୁଅନ୍ତୁ, ବାପି ପଣ୍ଡା ହୁଅନ୍ତୁ, ଏବେ ତ ସୁଭାଷ ବେହେରାଙ୍କ ସହିତ ଆପଣ କାମ କରୁଛନ୍ତି। ଆଉ କାହା କାହା ସହିତ ଯାତ୍ରାରେ ଏମିତି ଅଭିନୟ କରିବାକୁ ଇଚ୍ଛା ଅଛି?
ଦୈତାରୀ ବାବାଙ୍କ ସହିତ ମୁଁ କାମ କରିଛି। ଆମେ ସିରିଏଲ କରୁଥିଲୁ ସିଂହଦ୍ୱାର ସିରିଏଲରେ, ମୁଁ ତାଙ୍କ ପୁଅ ହେଇଥିଲି। ତାଙ୍କ ସହିତ ଯାତ୍ରା ମଞ୍ଚରେ କେବେ କରିନି। ଆଶା ତ ଅଛି, ନିଶ୍ଚିତ କୋଉଠି ନା କୋଉଠି ତ ନିଶ୍ଚିତ ଦେଖା ହବ କି ନିଶ୍ଚିତ କାମ ପାଇଁ ସୁଯୋଗ ମିଳିବ, ଆଶା ରଖୁଛି। ସମସ୍ତଙ୍କ ସହିତ କାମ କରିବି ବୋଲି ମନରେ କନଫିଡେଣ୍ଟ ଅଛି, ଆଶା ରଖୁଛି।
ଆପଣଙ୍କୁ ଯାତ୍ରା ଦୁନିଆରେ କାହାକୁ ଇନ୍ସପିରେସନ ବୋଲି ଭାବନ୍ତି? କାହାଠୁ ଆପଣ ଦେଖିକି ଯାତ୍ରା ଦୁନିଆକୁ ଆସିଥିଲେ?
ନାଇଁ, ମୁଁ ସେଇଟା କେବେ ବି କାହାଠୁ ଭାବିକି ମୁଁ କରିନି କି କାହାକୁ ମୁଁ ଫଲୋ କରେନି କି ମୁଁ କାହାଠୁ ଇନ୍ସପାୟାର୍ଡ ହେଇଛି ସେମିତି ନା। ମୁଁ ମୋ ନିଜ କନଫିଡେଣ୍ଟଲି ମୁଁ କହୁଛି, ମୁଁ କରିପାରିବି, ଯାତ୍ରା ଷ୍ଟେଜରେ ମୁଁ କରିପାରିବି। ମୋ ଭିତରେ ଯାହା ଅଛି, ମତେ ଯାହା ଚରିତ୍ର ମିଳିବ, ମୁଁ ସେଟାକୁ ନିଭେଇ ପାରିବି। ମୁଁ କାହାକୁ ଫଲୋ କରିନି କି କରିବିନି କି କାହାଠୁ ଇନ୍ସପାୟାର୍ଡ ନୁହଁ। ବଟ୍ ମୁଁ ହଁ, ନିହାତି ସିନିୟର ମାନେ ଯୋଉମାନେ ଅଛନ୍ତି, ଯାତ୍ରାରୁ ଅନେକ କିଛି ଶିଖିବାର ଅଛି। ଯାତ୍ରା ନୁହଁ, କଳା କ୍ଷେତ୍ରରେ ସବୁବେଳେ ଶିଖିବାର ଅଛି। ଶିଖୁଛି, ଶିଖୁଥିବି, ଶିଖୁଥିବି।
ଯାତ୍ରାକୁ ଆସିଲେ ଘର ଲୋକଙ୍କ ସପୋର୍ଟ ମିଳିଥିଲା ପ୍ରଥମେ ପ୍ରଥମେ, କେତେ ସଂଘର୍ଷ କରିଛନ୍ତି?
ଘର ଲୋକଙ୍କଠୁ ସବୁବେଳେ ମୁଁ ଅଲଗାରେ ଅଛି, ଘର ଲୋକଙ୍କଠୁ ବାହାରେ ଅଛି। ବାପା ମାଙ୍କୁ ବହୁତ ମିସ୍ କରୁଛି। ଯାତ୍ରାରେ ତ ଗୋଟେ ଜାଗାରେ ତ କେବେ ରହି ହୁଏନି, ସିଫ୍ଟିଂ ୱାଇଜ କାମ କରିବାକୁ ପଡେ। ସବୁବେଳେ ମିସ୍ କରୁଛି ବାପା ମାଙ୍କୁ। ବାସ୍ ନିଜ ମନକୁ ବୁଝେଇ ଦେଇକି ପରିସ୍ଥିତି ଏବଂ କଳା ଲାଇନକୁ ଯେହେତୁ ନେଇକି ବଞ୍ଚିବାକୁ ଇଚ୍ଛା ପ୍ରକାଶ କରିଛି, ସବୁ କିଛି ସାକ୍ରିଫାଇସ୍ କରିବାକୁ ପଡୁଛି।
ଯଦି ସିନେମାରୁ ଅଫର ଆସେ ଆଉ ହିରୋର ଚରିତ୍ରରେ ଆସେ ଯେ, ଆକାଶ କୋଉଟାକୁ ଚୁଜ୍ କରିବେ, ଯାତ୍ରା ନା ସିନେମା?
ସେଟା କେବେ ଆସିବନି।
ଯଦି ବି ଆସିଲା?
ସେଟା କେବେ ଆସିବନି।
ସୁନ୍ଦର ଅଛନ୍ତି, ଅନେକ ଅଭିନୟ ଆସିବ।
ସେଟା କେବେ ଆସିବନି, ଭାବିନି କେବେ ଆସିବ ବୋଲି। ଯଦି କେବେ ଆସିବ, ହଁ, ନିଶ୍ଚିତ ନିଶ୍ଚିତ କରିବି।
ଯଦି ଆସିଲେ ସିନେମା କରିବେ? ସିରିଏଲ ଦୁନିଆକୁ ଫେରିବାର କିଛି ଆଶା ଅଛି?
ସିରିଏଲ ଦେଖନ୍ତୁ, ଯାତ୍ରା ଆଉ ସିରିଏଲ କଣ୍ଟିନ୍ୟୁ ଯାତ୍ରା 3 ରାତି 4 ରାତି ଅନିଦ୍ରା ହେଲା ପରେ ଆଉ ସିରିଏଲ ପାଇଁ ଇଏ ପେସେନ୍ସ ରହୁନି। ତ ଫିର ବି ନିଶ୍ଚିତ କରିବାର ତ ଆଶା ଅଛି। ଆଉ କାମ ତ କାମ, କାହିଁକିନା ସିଏ ବି ଫାର୍ଷ୍ଟ ମୁଁ ସେଠୁ ପରିଚୟ ପାଇଥିଲି। କେବେ ମୁଁ ତାଙ୍କୁ ଅସମ୍ମାନ କରିବିନି। ସୁଯୋଗ ପାଇଲେ ମୁଁ ନିଶ୍ଚୟ କରିବି।
ଭିଲିଆନ କଳାକାର କରୁଛନ୍ତି ସାର୍?
ହଁ, ମୁଁ ଏଥିରେ ଭିଲିଆନ।
ଯାତ୍ରାରେ ଟିକେ ଭିଲିଆନକୁ ଟିକେ ଟଫ୍ ଥାଏ, ଟିକେ ଚ୍ୟାଲେଞ୍ଜିଂ ଥାଏ। କେତେ ଚ୍ୟାଲେଞ୍ଜିଂ ଅଛି ସ୍ୱର୍ଣ୍ଣମହଲରେ? ଏଥରକ ଖଣ୍ଡଗିରିରେ ଆପଣ ବାଜିମାତ କରିବେ ଲାଗୁଛି?
ଚ୍ୟାଲେଞ୍ଜ ଅଛି, ବହୁତ ଚ୍ୟାଲେଞ୍ଜ ଅଛି। ମାନେ ଛାତି ସବୁବେଳେ ଧଡ଼ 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 ହୁଏ। ମାନେ ଏତେ ବଡ଼ ବଡ଼ ସିନିୟର କଳାକାର ମାନେ ଅଛନ୍ତି, ସୁଭାଷ ଭାଇ, ନୀର ଅଙ୍କଲ, ନବ ଘୋଷ, ବହୁତ ସାରା ସିନିୟର କଳାକାର ମାନେ ଅଛନ୍ତି। ସେମାନଙ୍କ ସାମ୍ନାରେ ପରଫର୍ମାନ୍ସ କରିବା, ପୁଣି ତାଙ୍କ ସହିତ ତଗଡ଼ା ତଗଡ଼ି ସିନ୍, ବହୁତ ନର୍ଭସନେସ୍ ଲାଗେ। ବଟ୍ ସେଇଟା ଷ୍ଟେଜ ଉପରୁ ଚଢିଗଲେ ହଟିଯାଏ।
ଲାଗୁଛି 2026-27ରେ ସ୍ୱର୍ଣ୍ଣମହଲର ଆପଣ ଯୋଉ ଯାତ୍ରା ଅଛି, ସେଟା ବାଜିମାତ କରିବ?
ନିଶ୍ଚିତ ବାଜିମାତ କରିବ। ସମସ୍ତେ ଭଲ ପରିଚୟ ପାଆନ୍ତୁ। ସ୍ୱର୍ଣ୍ଣମହଲ ଯେତିକି ବି ଆର୍ଟିଷ୍ଟ ଅଛନ୍ତି,
ନାଟକ ଅଛି?
ତିନୋଟି ନାଟକ ନୂଆ ହେଇଛି, ତୋ ନାଁ ପାଖରେ ମୋ ନାଁ ଲେଖା, ଶୁଣ ହେ ରାମ କାହାଣୀ, ତୋ ସ୍ତ୍ରୀ ରାଣ ମତେ ସିନ୍ଦୁର ଦେବୁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସ୍ୱର୍ଣ୍ଣମହଲର ଯେତିକି ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ଭଲ ପରିଚୟ ମିଳୁ, ସ୍ୱର୍ଣ୍ଣମହଲ ନାଟକକୁ ସମସ୍ତେ ପସନ୍ଦ କରନ୍ତୁ, ସମସ୍ତେ ବାହ ବାହ କୁହନ୍ତୁ।
ସମସ୍ତେ ପଇସା ଲୋଭରେ ଟିକେ ଯାତ୍ରାପାର୍ଟି ଚେଞ୍ଜ କରନ୍ତି ବାରମ୍ବାର ପ୍ରତ୍ୟେକ ବର୍ଷ। ଆପଣଙ୍କର କଣ ପ୍ଲାନ୍ ଅଛି 2026-27ରେ ସ୍ୱର୍ଣ୍ଣମହଲରେ? ଯଦି ଭଲ କୋଉଠୁ ଅଫର ଆସେ, ଅଲଗା ଯାତ୍ରାପାର୍ଟିକୁ ଯିବେ ନା ଏଇଥିରେ?
ନାଇଁ, କେବେ ନୁହଁ। ମୁଁ ସେଇଟା କେବେ ଲୋଭ କରିନି କି କରିବିନି। ଯଦି ସ୍ୱର୍ଣ୍ଣମହଲ ମାଲିକ ମତେ କହିବେ, ନାଇଁ, ତୁ ମୋ ପାର୍ଟି ପାଇଁ ଫିଟ୍ ନୁହଁ, ଦେନ୍ ମୁଁ ହସି ହସି ଛାଡ଼ିଦେବି, ଅଲଗା ପାର୍ଟି ପାଇଁ ଟ୍ରାଏ କରିବି କି ଯୋଉଠିକୁ ଆମ ଅଫର ଆସିବ ସେଠି ଯିବି। କିନ୍ତୁ ମୁଁ କେବେ ମୋ ଆଡୁ ସେମିତି କରିବିନି, ଏଠୁ ପଇସା ନେଇ ଆସି ସେଠି ଫେରେଇବା, ସେଠୁ ପଇସା ଆଣିକି ନ ଯିବା, ଏସବୁ ମନ ଭିତରେ ପଶି ନାହିଁ କି ନ ପଶୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଉଁମାନେ ଆକାଶକୁ ଭଲ ପାଆନ୍ତି, ତାଙ୍କ ଦର୍ଶକ ମାନଙ୍କୁ କଣ କହିବେ ଶେଷ ଥର ପାଇଁ?
ସମସ୍ତଙ୍କୁ ଭଲ ପାଆନ୍ତି, ଖାଲି ମତେ ଏକା ନୁହଁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଯାତ୍ରା ଯୋଉ ଏବେ ଟ୍ରେଣ୍ଡିଂରେ ଅଛି, ଯୋଉ ସମସ୍ତଙ୍କ ମନରେ ଯୋଉ ଯାତ୍ରାର ଗୋଟେ ନାଟକ ଗୋଟେ କଣ ହଉଛି ବୋଲି ଯୋଉ ସମସ୍ତଙ୍କ ମନରେ ଗୋଟେ ଆଶା ଅଛି, ସେଇଟା ସ୍ୱର୍ଣ୍ଣମହଲ ଏଥର ନାଟକରେ ସବୁ ଆପଣ ପାଇପାରିବେ। ଭଲ ଭଲ ନାଟକ ହେଇଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ, ସବୁ କଳାକାରମାନଙ୍କୁ ଆଶୀର୍ବାଦ ସହିତ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ।
ଏବେ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ। ଆପଣ ଶୁଣୁଥିଲେ, ଆମ ସହିତ ଆକାଶ ନାୟକ ଥିଲେ, ସିରିଏଲରୁ ଯାତ୍ରା ଦୁନିଆ। ଆପଣମାନେ ତାଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି ଆଉ ଆଶା ମଧ୍ୟ ସ୍ୱର୍ଣ୍ଣମହଲରେ ଏଥରକ 2026-27 ବର୍ଷରେ ଆପଣ ତାଙ୍କୁ ସ୍ୱର୍ଣ୍ଣମହଲରେ ଦେଖିବା ପାଇଁ ପାଇବେ ଭିଲିଆନ କଳାକାରରେ। ତ ନିହାତି ଭାବେ ଭୁବନେଶ୍ୱରରୁ ଆକାଶଙ୍କ ସହ ଲିପ୍ସା ସାହୁ, ଅଲିଭଲି ଏଣ୍ଟରଟେନମେଣ୍ଟ।